ଇଞ୍ଚେ ଜାଗା କେହି ନେଇପାରିବେନି, ଅରୁଣାଚଳ ପ୍ରଦେଶରୁ ଚୀନକୁ ଶାହାଙ୍କ କଡ଼ା ବାର୍ତ୍ତା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆଜି ଅରୁଣାଚଳ ପ୍ରଦେଶରୁ ଚୀନକୁ କଡ଼ା ବାର୍ତ୍ତା ଦେଇଛନ୍ତି। ଚୀନ ସୀମା ସଂଲଗ୍ନ ଗ୍ରାମରେ ଶାହା ଆଜି ଏକ କାର୍ଯ୍ୟକ୍ରମରେ ଯୋଗଦେଇ କହିଛନ୍ତି, ଭାରତର ଭୌଗୋଳିକ ଅଖଣ୍ଡତାକୁ ନେଇ କେହି ପ୍ରଶ୍ନ କରିପାରିବେନି, କେହି ଆମର ଇଞ୍ଚେ ଜାଗା ନେଇପାରିବେନି। ଅଗ୍ନିପଥ କାଏମ। ସରକାରଙ୍କ ଅଗ୍ନିପଥ ଯୋଜନା ବିରୋଧରେ ଦିଲ୍ଲୀ ହାଇକୋର୍ଟରେ ଏକ ମାମଲା ରୁଜୁ ହୋଇଥିଲା ଏବଂ ହାଇକୋର୍ଟ ସରକାରଙ୍କ ସପକ୍ଷରେ ରାୟ ଦେଇଥିଲେ। ଏହି ରାୟ ବିରୋଧରେ ଅଭିଯୋଗକାରୀମାନେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ସୋମବାର କୋର୍ଟ ଏହାକୁ ଖାରଜ କରିଦେଇଛି। ଅଧାରୁ ଫେରିଲା ବିମାନ, ଯାତ୍ରୀଙ୍କ ଖରାପ ଆଚରଣ। ଏୟାର ଇଣ୍ଡିଆ ଦିଲ୍ଲୀ ଲଣ୍ଡନ ବିମାନ ସୋମବାର ଦିନ ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ଲଣ୍ଡନ ଅଭିମୁଖେ ଉଡ଼ାଣ ଆରମ୍ଭ କରିଥିଲା। କିନ୍ତୁ ବିମାନ ଉଡ଼ାଣ ଆରମ୍ଭ କରିବାର ମାତ୍ର 3 ଘଣ୍ଟା ମଧ୍ୟରେ ଏହା ପୁଣି ଥରେ ଦିଲ୍ଲୀକୁ ଫେରିଆସିଛି। ମଝି ଆକାଶରେ ଜଣେ ଯାତ୍ରୀ ବିମାନର ଦୁଇ ଜଣ କର୍ମଚାରୀଙ୍କୁ ଅଶୋଭନୀୟ ଆଚରଣ ପ୍ରଦର୍ଶନ କରିବା ସହ ମାରଧର କରିଥିଲେ। ଆପ୍ ଏବେ ଜାତୀୟ ଦଳ। 2012ରେ ଆନ୍ନା ହଜାରେଙ୍କ ଦୁର୍ନୀତି ବିରୋଧୀ ଆନ୍ଦୋଳନରୁ ଆମ୍ ଆଦମୀ ପାର୍ଟି ସୋମବାର ଜାତୀୟ ଦଳର ମାନ୍ୟତା ଲାଭ କରିଛି। ଦିଲ୍ଲୀ, ଗୋଆ, ପଞ୍ଜାବ ଓ ଗୁଜୁରାଟରେ ଦଳ ଲାଭ କରିଥିବା ନିର୍ବାଚନୀ ସଫଳତାକୁ ଭିତ୍ତି କରି ନିର୍ବାଚନ କମିଶନ ଏହାକୁ ଜାତୀୟ ଦଳ ମାନ୍ୟତା ପ୍ରଦାନ କରିଛନ୍ତି। ଦୁର୍ଘଟଣାରେ ଆହତଙ୍କ ପାଇଁ ଏଣିକି ଏୟାର ଆମ୍ବୁଲାନ୍ସ। ସଡ଼କ ଦୁର୍ଘଟଣାରେ ଗୁରୁତର ହେଉଥିବା ଲୋକଙ୍କୁ ଗୋଲ୍ଡେନ୍ ଆୱାରରେ ଟ୍ରମା କେୟାର ଚିକିତ୍ସା ମିଳୁନଥିବାରୁ ବହୁ ଲୋକଙ୍କର ମୃତ୍ୟୁ ହେଉଛି। ଏପରିକି ଟ୍ରାଫିକ୍ ଜାମ୍ ଯୋଗୁଁ ପୀଡ଼ିତାଙ୍କୁ ହସ୍ପିଟାଲରେ ପହଞ୍ଚିବାରେ ବିଳମ୍ବ ହେଉଥିବାରୁ ଅଧା ବାଟରେ ଆହତଙ୍କ ଜୀବନ ଚାଲିଯାଉଛି। ଏହାକୁ ନଜରରେ ରଖି ରାଜ୍ୟ ସରକାର ହେଲିକପ୍ଟର ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା ଆରମ୍ଭ କରିବାକୁ ଯୋଜନା ରଖିଛନ୍ତି।